କନ୍ଦରପୁର ଠାରେ ଓଭରବ୍ରିଜ୍ ନିର୍ମାଣ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। କଟକରୁ ପାରାଦୀପକୁ ସଂଯୋଗ କରୁଥିବା ରେଳପଥ କଟକ ଜଗତସିଂହପୁର 55 ନମ୍ବର ରାଜପଥ କନ୍ଦରପୁର ଦେଇ ଯାଇଛି। ଏଠାରେ ଓଭରବ୍ରିଜ୍ ନଥିବାରୁ ଟ୍ରେନ୍ ଆସିବା ସମୟରେ ବହୁ ସମୟରେ ରେଳ ଫାଟକ ପଡ଼ୁଥିବାରୁ ଜନସାଧାରଣ ଜରୁରୀ କାର୍ଯ୍ୟରେ ଗଲାବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଆମ୍ବୁଲାନ୍ସରେ ଯାଉଥିବା ରୋଗୀମାନେ ରେଳ ଫାଟକ ପଡ଼ିଥିବାରୁ ବହୁ ସମୟରେ ଅଟକି ରହିବାରୁ ମୃତ୍ୟୁମୁଖରେ ପଡ଼ିବାର ନଜିର ରହିଛି। ଜନସାଧାରଣ କନ୍ଦରପୁରରେ ଏକ ଓଭରବ୍ରିଜ୍ ପାଇଁ ଦାବି କରି ଆସୁଥିଲେ ମଧ୍ୟ ରେଳ ପ୍ରଶାସନ ଦାବିକୁ ଅଣଦେଖା କରିଆସୁଛନ୍ତି। କଟକ ସଦର ନେତା ଦିଲ୍ଲୀପ ମଲ୍ଲିକ ରେଲୱେ ବୋର୍ଡର ପିଏସି ସଭ୍ୟ ହେବା ପରେ କନ୍ଦରପୁର ସଦର ନିର୍ବାଚନ ମଣ୍ଡଳୀରେ ଅନ୍ତର୍ଭୁକ୍ତ ଥିବାରୁ ଜନସାଧାରଣ ଅସୁବିଧା ଓ ଅଞ୍ଚଳବାସୀଙ୍କ ଦାବି ଯଥାର୍ଥ ବୋଲି ବିଚାର କରି ରେଲୱେ ମନ୍ତ୍ରୀଙ୍କ ନିକଟରେ କନ୍ଦରପୁରଠାରେ ଓଭରବ୍ରିଜ୍ ନିର୍ମାଣ ପାଇଁ ଦାବି କରିଛନ୍ତି।
ମୋ ପରିଚୟ ହେଲା ଘର କନ୍ଦରପୁର, ଆଉଟପୋଷ୍ଟ କଟକ।
ନା ଆପଣ?
ମୋ ନାଁ କରୁଣାକର ପ୍ରଧାନ।
ଟ୍ରେନ୍ ପଡ଼ିଲା ବେଳେ ଏତେ ହଇରାଣ ହେଉଛନ୍ତି, ଏଠାରେ ଗୋଟେ ଓଭରବ୍ରିଜ୍ ପାଇଁ ଦାବି ଓ କ'ଣ ଚାହୁଁଛନ୍ତି ଆପଣ?
ନା, ଓଭରବ୍ରିଜଟା ଓଭରବ୍ରିଜ୍ ହେବା ନିହାତି ଦରକାର।
ଦାବି କ'ଣ?
ଏଠି ଘଣ୍ଟା ଘଣ୍ଟା ଟ୍ରେନ୍ ଯାଉଛି, ଘଣ୍ଟା ଘଣ୍ଟା ବନ୍ଦ ହେଇକି ରହୁଛି। ଏଠି ଘଣ୍ଟା ଘଣ୍ଟା ବନ୍ଦ ହେଇ, ନିହାତି ଓଭରବ୍ରିଜ୍ ହେବା ଦରକାର ଆଉ ରାସ୍ତା ଚଉଡ଼ା ହେବା ଦରକାର। ଆଜିକାଲି ସବୁ ବଢ଼ୁଛି, ଗାଡ଼ି ଘୋଡ଼ା ସବୁ ବଢ଼ୁଛି, ତେଣୁକରି ନିହାତି କରି ଓଭରବ୍ରିଜ୍ ହେବା ଦରକାର।
ଆପଣ ପରିଚୟ?
ମୁଁ ନିର୍ମଳ କୁମାର ଦାସ, ଏଇ ପାଖ ପରମହଂସ ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ, ବିଜେପିର ଜଣେ କର୍ମୀ। ବିଜେପିର ଦାବି ବହୁତ ପୁରୁଣା ଦାବି। ଆମେ ଏ ବାବଦରେ ରାଜନୈତିକ ସ୍ତରରେ ନେତାମାନଙ୍କୁ, ଯେଉଁ ଲୋକପ୍ରତିନିଧି ଅଛନ୍ତି, ତା ସହିତ ବିଭାଗ ସହିତ ବହୁବାର ଚେଷ୍ଟା କରୁଛୁ, ରିପ୍ରେଜେଣ୍ଟେସନ୍ ଦେଇଛୁ, କିନ୍ତୁ ତାର କୌଣସି ସୁଫଳ ମିଳିନାହିଁ। କିନ୍ତୁ ଏବେ ଆମ ଭାରତୀୟ ଜନତା ପାର୍ଟି କଟକ ସଦର ଯିଏ ନେତା ଅଛନ୍ତି ଆଦରଣୀୟ ଦିଲ୍ଲୀପ କୁମାର ମଲ୍ଲିକ, ସିଏ ପବ୍ଲିକ୍ ସର୍ଭିସ୍ କମିଟିର ସଦସ୍ୟ ହେଲା ପରେ ପ୍ରଥମ ଥର କରି ସିଏ ଓଡ଼ିଶାରେ ରେଲୱେର ଯେଉଁ ସମସ୍ୟା ଅଛି, କିଛି ସମସ୍ୟା ଅଛି, ତାକୁ ନେଇକରି ସିଧା କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ତାକୁ ଉପସ୍ଥାପନା କରିଛନ୍ତି। ତା ଭିତରେ କନ୍ଦରପୁର ଯେଉଁ ଲେବୁଲ୍ କ୍ରସିଂ ଅଛି, ତାପରେ ଗୋଟେ ଓଭରବ୍ରିଜ୍ ହେଉ, ଏ କଥା ମଧ୍ୟ ସିଏ ମନ୍ତ୍ରୀଙ୍କ ଦୃଷ୍ଟିଗୋଚର କରିଛନ୍ତି ଆଉ ଦାବି ମଧ୍ୟ ଜଣାଇଛନ୍ତି। ତେଣୁ ମୋର ଦୃଢ଼ ବିଶ୍ୱାସ, ଏ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହୋଇଯିବ।
କଟକରୁ କଳାପତାଜୁ ଓ କଟକ ସଦରରୁ ସୁଚିତାର ରିପୋର୍ଟ।